ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ ଭବ ତୁମେ। ଜୟ ଜଗନ୍ନାଥ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ସ୍ୱର୍ଗତଃ ଶ୍ରୀଯୁକ୍ତ ବାଞ୍ଛାନିଧି ସାହୁଙ୍କ ବାଡ଼ିରେ ଜଗତରନାଥ ଜଗନ୍ନାଥଙ୍କ ପ୍ରିୟ ପୁଷ୍ପ ଏବଂ ତାଙ୍କ କୃପାରୁ ବ୍ରହ୍ମ କମଳ ଭଳି ଦିବ୍ୟ ପୁଷ୍ପ ଫୁଟିଛି। ସେପଟେ ଆଜି ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା, ଏପଟେ ବ୍ରହ୍ମ କମଳ ଭଳି ଏକ ଦିବ୍ୟ ଫୁଲ ସ୍ୱର୍ଗତଃ ବାଞ୍ଛାନିଧି ସାହୁଙ୍କ ବାଡ଼ିରେ ଫୁଟିଛି। ଏହି ଦିବ୍ୟ ଫୁଲକୁ ଦେଖି ସ୍ୱର୍ଗତଃ ଶ୍ରୀଯୁକ୍ତ ବାଞ୍ଛାନିଧି ସାହୁଙ୍କ ସ୍ତ୍ରୀ, ତିନି ପୁଅ ବୋହୂ ସମେତ ନାତି ନାତୁଣୀ ସାରା ପରିବାର ଭକ୍ତି ଭାବରେ ପରିପୂର୍ଣ୍ଣ ହୋଇ ସେଇ ଦିବ୍ୟ ବ୍ରହ୍ମ କମଳ ପୁଷ୍ପକୁ ପ୍ରଭୁ ଅନାଥର ନାଥ ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରିବେ ବୋଲି ମନସ୍କାମନା କରିଛନ୍ତି।
ମୁଁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମର ଶାନ୍ତିଲତା ସାହୁ। ଏମିତି ବାଇରେ ତ ଆମର ଗଛ ହେଇଥିଲା ବ୍ରହ୍ମକମଳ ଗଛ, ପ୍ରଭୁଙ୍କ ଆଜ୍ଞାରୁ ଫୁଲ ବି ଫୁଟିଛି। ଯଦି ଫୁଲ ଫୁଟିଛି, ଆମେ ମହାପ୍ରଭୁଙ୍କ ପାଖରେ ଲଗେଇବୁ ଆଉ।
ମୁଁ ଖୋର୍ଦ୍ଧା ଜିଲ୍ଲା ବଙ୍ଗିଦା ଗ୍ରାମର ଛବିନାରାୟଣ ସାହୁ। ଯେହେତୁ ଠାକୁରଙ୍କ ଆଜ୍ଞାରେ ଆମ ବାଇରେ ବ୍ରହ୍ମକମଳ ଫୁଲ ଫୁଟିଅଛି, ତେଣୁ ଆଜି ଆମ ପରିବାର ସମସ୍ତେ ଖୁସି। ଆଜି ବିଜୟା ଦଶମୀ ଉପଲକ୍ଷେ ଠାକୁରଙ୍କ ପାଇଁ ବ୍ରହ୍ମକମଳ ଫୁଲ ସମର୍ପଣ କରାଯିବ।